ହ୍ୟାଲୋ ପିଲାମାନେ, ମୁଁ ଗଣେଶ ସ୍ୱାଗତ କରୁଛି ତୁମମାନଙ୍କୁ SP ଏଜୁକେସନରେ। ତ ଆଜିର ଏଇ ଯେଉଁ ଭିଡ଼ିଓଟି ଅଛି, ଏଇ ଯେଉଁ ପାଠଟି ଅଛି, ଜୋଗ୍ରାଫି ବା ଭୂଗୋଳର ପ୍ରଥମ ବିଷୟ ପଢ଼ିବା ସମ୍ବଳ। ତ ଦେଖ, ଏଇ ଏଇଟ୍ଥ ପରଠୁ ତୁମର ସମ୍ବଳ ନାଇନ୍ଥରେ ମଧ୍ୟ ଆସିବ, ଟେନ୍ଥରେ ମଧ୍ୟ ସମ୍ବଳ ଆସିବ। ତ ସମ୍ବଳ ତ ତୁମ ଜୀବନରୁ ବାହାରକୁ ଯିବାର ନାହିଁ। ଆମ ନୀତିଦିନିଆ ଜୀବନରେ ମଧ୍ୟ ଆମେ ସମ୍ବଳର ବ୍ୟବହାର କରୁଛେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରହିବ, ଆମର ଜାଣିବାର ଟପିକ୍ ରହିବ। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ବଳ ରିଲେଟେଡ଼୍ କିଛି ଆପଣଙ୍କୁ ବେସିକ୍ ନଲେଜ୍ ହେଇଯିବ। ଏଥିରେ ଆମେ ବହୁତ କିଛି ଆଗକୁ ପଢ଼ିବାନି, ଏଥିରେ ଆମେ କେବଳ ବେସିକ୍ ପାଠ ପଢ଼ିବା। ବୁଝିପାରୁଛ ତ? ବେସିକ୍ ମାନେ କ'ଣ? ମାନେ ସାଧାରଣ ଯାହା ଆମେ ଜାଣିଛେ ତାକୁ ଟିକେ ଭଲସେ ଜାଣିବାକୁ ଚେଷ୍ଟା କରିବା, ତାକୁ ଟିକେ ଭୌଗୋଳିକ ଅର୍ଥରେ ଜାଣିବାକୁ ଚେଷ୍ଟା କରିବା। ତ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଟେଲିଗ୍ରାମରେ ଜଏନ୍ କରିନିଅନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ପଢ଼ିବା। ତ ଏଇଠି ଗୋଟେ ଷ୍ଟୋରି ସିଏ ଦେଇଛି, ସେ ଷ୍ଟୋରିଟା ତୁମେମାନେ ଚାହିଁଲେ ପଢ଼ିପାରିବ, କିନ୍ତୁ ଆମେ ଏଇ ଭିଡ଼ିଓରେ ପଢ଼ିବା ନାହିଁ। ତ କ'ଣ ପ୍ରଥମେ ଆମେ ଜାଣିବା ସମ୍ବଳ କ'ଣ। ଦେଖ, ତୁମେ ନୀତିଦିନିଆ ଜୀବନରେ ଯାହା ବି ବ୍ୟବହାର କରୁଛ, ତାହା ହେଉଛି ସମ୍ବଳ। ଯେମିତି ତୁମେ ପଢ଼ିବା ପାଇଁ ବହି ବ୍ୟବହାର କରୁଛ କିମ୍ବା ବର୍ତ୍ତମାନ ମୋବାଇଲ ଫୋନ୍ରେ ପଢ଼ୁଛ, ତ ମୋବାଇଲ ଫୋନ୍ ମଧ୍ୟ ଗୋଟେ ସମ୍ବଳ। ବୁଝିପାରୁଛ ନା? ତା ଭୌଗୋଳିକ ଅର୍ଥରେ ବୁଝିବାକୁ ଚେଷ୍ଟା କରିବା। କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ଅନ୍ୟ କିଛି ପଦାର୍ଥର ଆର୍ଥିକ ମୂଲ୍ୟ ନଥାଏ। ତ ଦେଖ, କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି ମାନେ ତୁମ ଫୋନ୍, ଯେଉଁ ଫୋନ୍ ଦେଖୁଛ ତାର କିଛି ମୂଲ୍ୟ ରହିଛି, ଯେମିତି 10,000 ଟଙ୍କା, ଲକ୍ଷେ ଟଙ୍କା କି କିଛି ଗୋଟେ ମୂଲ୍ୟ ରହିଛି। କିନ୍ତୁ କିଛି ପଦାର୍ଥର ଆର୍ଥିକ ମୂଲ୍ୟ ନଥାଏ। ଉଦାହରଣ ସ୍ୱରୂପ ଦେଖ, ଧାତବ ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି। ଧାତବ ପଦାର୍ଥ କିମ୍ବା ଯେକୌଣସି ଗୋଟେ ଜିନିଷ ଯାହାର ମୂଲ୍ୟ ରହିଛି, କିନ୍ତୁ ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି ରୂପ, ଗୋଟେ ସୁନ୍ଦର ଭୂମିଟେ ଅଛି, ତାର କିଛି ମୂଲ୍ୟ ଅଛି କି? କି ମାଆର ମମତା, ତାର କିଛି ମୂଲ୍ୟ ଅଛି କି? ତାର ମୂଲ୍ୟ ନାହିଁ। ସେପରି ମାଆର ସ୍ନେହ, ମମତା ଏଗୁଡ଼ିକ କ'ଣ? ଏଗୁଡ଼ିକ ଅମୂଲ୍ୟ, ଏହାର ମୂଲ୍ୟ ନାହିଁ, ଏହାକୁ ଆମେ ମୂଲ୍ୟରେ ତୁଳନା କରିପାରିବା ନାହିଁ। ତ ପ୍ରତ୍ୟେକ ବ୍ୟକ୍ତିର ଉତ୍ତମ ଚରିତ୍ର ମଧ୍ୟ ଏହିପରି ଏକ ସମ୍ବଳ, ଯାହାର କ'ଣ କିଛି ମୂଲ୍ୟ ଆମେ କରିପାରିବା ନାହିଁ। ତେବେ ଉଭୟ ପ୍ରକାର ସମ୍ବଳର ଗୁରୁତ୍ୱ ରହିଛି ଏବଂ ଉଭୟ ହିଁ ମଣିଷଙ୍କର ଆବଶ୍ୟକତା ପୂରଣ କରିଥାନ୍ତି। ତ କ'ଣ ଏଇ ଯେଉଁ ଦୁଇ ପ୍ରକାର ସମ୍ବଳ ଦେଖିଲେ ତାର ଗୁରୁତ୍ୱ ରହିଛି, ଆଉ ଏଇମାନେ ହିଁ ଆମର କ'ଣ ଆବଶ୍ୟକତା ବହୁତ ସାରା ପୂରଣ କରିଥାନ୍ତି ପ୍ରତ୍ୟେକ ସମ୍ବଳ। ତ ଦେଖ, ଏଇ ଯେଉଁ ଭୂଗୋଳ ପାଠରେ ଆମେ ପ୍ରାୟତଃ କ୍ଲାସିଫିକେସନ୍ ପଢ଼ିବା। କ୍ଲାସିଫିକେସନ୍ ମାନେ କ'ଣ? କେତେ ଭାଗରେ ବିଭକ୍ତ କରାଯାଇଛି ସମ୍ବଳକୁ, କେତେ ଭାଗରେ ବିଭକ୍ତ କରାଯାଇଛି ତାକୁ। ଦେଖ, ଏଇଟା ସମ୍ବଳ, ୟାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଥିବ। ପୁଣି ଇଏ ଗୋଟେ ସମ୍ବଳ ଆସିଲା, ୟାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ୟାକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଆମେ ଏଇଭଳି କେତେ ଭାଗରେ ବିଭକ୍ତ କରାଯାଇଛି ବହୁତ ସାରା ପଢ଼ିବାକୁ ମିଳିବ ଏଇଥିରେ। ବୁଝିପାରୁଛ ନା? ତ କ'ଣ ଦେଖ, କେତେକ ସମ୍ବଳ ସମୟର ଅଗ୍ରଗତି ସହିତ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାନ୍ତି। ମାନେ କ'ଣ? ଧୀରେ ଧୀରେ ସମୟ ସହିତ କିଛି ସମ୍ବଳ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାନ୍ତି। ଯେମିତି ଆଗରୁ ପାଣିଟା କ'ଣ ଆର୍ଥିକ ମୂଲ୍ୟ ନଥିଲା, ପାଣି ଗୋଟେ ସମ୍ବଳ ଥିଲା, କିନ୍ତୁ ତା'ର ପଇସା ଦେଇକି ଆମେ କିଣୁନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ପାଣିର ଆର୍ଥିକ ମୂଲ୍ୟ ହେଇସାରିଲାଣି, ପାଣିକୁ ଆମେ ପଇସା ଦେଇକି କିଣୁଛେ। ବୁଝିପାରୁଛ ନା? ତ ସମୟ ସହିତ କିଛି ଜିନିଷ କ'ଣ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାଏ। ଉଦାହରଣ ସ୍ୱରୂପ, ଜେଜେଙ୍କର ଜଡ଼ିବୁଟି ଔଷଧ ଏବେ କୌଣସି ବଜାର ମୂଲ୍ୟ ନାହିଁ। ଅର୍ଥାତ୍ ଯେଉଁ ଜଡ଼ିବୁଟି, ଯେମିତି ଆମେ ନିମ୍ବ ପତ୍ର କିମ୍ବା କୌଣସି ପତ୍ରରୁ ଜଡ଼ିବୁଟି ତିଆରି କରୁଛେ, ତାହାର କ'ଣ କିଛି ବଜାର ମୂଲ୍ୟ ନାହିଁ। ଯଦି ଏଗୁଡ଼ିକ ପ୍ୟାଟେଣ୍ଟ ହେଇକି, ପ୍ୟାଟେଣ୍ଟ ମାନେ କ'ଣ ସେଇଟା ଏଇଠି ଲେଖାଯାଇଛି। ପ୍ୟାଟେଣ୍ଟ ମାନେ ମୁଁ ମୋ ଅର୍ଥରେ କହିବି, ଧରିନିଅ ଗୋଟେ ଜଡ଼ିବୁଟିକୁ ମୁଁ ମୋ ନାଁରେ ରେଜିଷ୍ଟର କଲି, କହିଲି ଏଇଟା ମୁଁ ତିଆରି କରିଛି ଆଉ ୟାକୁ ମୁଁ ସେଲ୍ କରିବି, ତାକୁ ପ୍ୟାଟେଣ୍ଟ କୁହାଯାଏ। ତ ଯଦି ଏଗୁଡ଼ିକୁ ପ୍ୟାଟେଣ୍ଟ କରିକି କୌଣସି ମେଡ଼ିକାଲ ଫାର୍ମା ଦ୍ୱାରା ବିକ୍ରି କରାଯାଏ, ତେବେ ତାହେଲେ କ'ଣ ପଇସା ଯୁକ୍ତ ହେଇଯିବ। ଯେମିତି କୁହାଗଲା କ'ଣ, ପାଣିଟା ସବୁଆଡ଼େ ବହିକି ଯାଉଥିଲା, ତାପରେ କ'ଣ କିଏ ଆସିକି ପାଣିକୁ ବଟଲରେ ଭର୍ତ୍ତି କରିକି ପ୍ୟାଟେଣ୍ଟ କରିକି ବିକିଲା, ଯେଉଁଟାରେ କ'ଣ ସେଇଟା ମୂଲ୍ୟଯୁକ୍ତ ହେଇଗଲା ପାଣିଟା। ବୁଝିପାରିଲ? ତ ଏଇଠି ପ୍ୟାଟେଣ୍ଟ ମାନେ କ'ଣ ଦେଇଛି? ପ୍ୟାଟେଣ୍ଟ ମାନେ କ'ଣ ଦେଇଛି ଦେଖ, କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ କୁହାଯାଏ। ମନେକର ତୁମେ ଫାର୍ଷ୍ଟ ଟାଇମ୍ ପାଇଁ ସେ ଦୁନିଆରେ କିଛି ଗୋଟେ ବାହାର କଲ, ତୁମେ ନିଜେ ୟୁନିକ୍ଟେ ବାହାର କଲ, ସେଇଟା ଦୁନିଆରେ ନାହିଁ, ତ ତୁମେ ସେଇଟାକୁ ଯାଇକି ପ୍ୟାଟେଣ୍ଟ କରିପାରିବ, ତୁମ ନାଁରେ କରିପାରିବ। ବୁଝିପାରିଲ? ତାପରେ କ'ଣ ଦେଲା ଦେଖ, ସମୟ ଓ ପ୍ରଯୁକ୍ତିବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ। କିଏ? ସମୟ ଆଉ ପ୍ରଯୁକ୍ତିବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ। ଯେମିତି ଜଳ ଗୋଟିଏ ଦ୍ରବ୍ୟ ଥିଲା, ତାକୁ ସମ୍ବଳରେ କିଏ ପରିଣତ କଲା? ସମୟ। ଧୀରେ ଧୀରେ ଆମର ତା'ର ବହୁତ ଆବଶ୍ୟକତା ଆସିଲା, ସମ୍ବଳ ଥିଲା ସେଇଟା। ବୁଝିପାରୁଛ ନା ବୁଝିପାରୁନ? କିନ୍ତୁ ଆମର କ'ଣ ତା'ର ମୂଲ୍ୟ ନଥିଲା, ବର୍ତ୍ତମାନ ତା ପାଇଁ ଆମ ପାଇଁ କ'ଣ ମୂଲ୍ୟ, ଗୋଟେ ଲିଟର ପାଣିକୁ କେତେ ଟଙ୍କା ବିକ୍ରି ହେଉଛି। ବୁଝିପାରୁଛ? ତାପରେ କ'ଣ ଆସିଲା ଦେଖ, ଦୁଇଟି ଯାକ ମଣିଷର ଆବଶ୍ୟକତା ସହ ସମ୍ପର୍କିତ। ଏଇ ଯେଉଁ ସମ୍ବଳ, ସମୟ ଆଉ ପ୍ରଯୁକ୍ତିବିଦ୍ୟା, ଏଇ ଦୁଇଟି ଯାକ ମଣିଷର କ'ଣ ଆବଶ୍ୟକତା ସହିତ ସମ୍ପୃକ୍ତ। ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ଆମେମାନେ ହେଉଛେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। କାହିଁକି? ଆମେ ଯଦି ନ ରହିବା ଦୁନିଆରେ, ତ ଏଇ ଯେଉଁ ସମ୍ବଳ ଗୁଡ଼ିକ ରହିଲା ତାକୁ ଉପଭୋଗ କରିବ କିଏ? ତାକୁ ବ୍ୟବହାର କରିବ କିଏ? ଏ ଯେଉଁ ମୋବାଇଲ ଫୋନ୍, ଯଦି ଦୁନିଆରେ ଆଜି ସବୁ ମଣିଷ ନ ରହିବେ, ତ ଏଇ ମୋବାଇଲ ଫୋନ୍ର ଆବଶ୍ୟକତା କ'ଣ? ଏଇ ପାଣିର ଆବଶ୍ୟକତା କ'ଣ? କିଛି ବି ଆବଶ୍ୟକତା ରହିବନି, ସବୁ ମୂଲ୍ୟହୀନ ହେଇଯିବ। ବୁଝିପାରୁଛ ନା? ତ ମଣିଷ ଆଉ ଲୋକମାନେ ହେଉଛନ୍ତି କ'ଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, କାରଣ ସେମାନଙ୍କର ପରିକଳ୍ପନା, ଜ୍ଞାନ, ଆବିଷ୍କାର ଓ ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟିରେ ସହାୟକ ହୋଇଥାଏ। ଅର୍ଥାତ୍ ମଣିଷର ପରିକଳ୍ପନା, ମଣିଷର ଚିନ୍ତାଧାରା ହିଁ କିଛି ନୂଆ ନୂଆ ଜିନିଷ ଆବିଷ୍କାର ଉଦ୍ଭାବନ କରେ ଆଉ ନୂଆ ନୂଆ ସମ୍ବଳ ସୃଷ୍ଟି କରେ।
ବୁଝିପାରୁଛ? ତାପରେ ଆସିଲା, ପ୍ରତ୍ୟେକ ଆବିଷ୍କାର ଓ ଉଦ୍ଭାବନ ଅନେକର କାରଣ ହୋଇଥାଏ। ଆବିଷ୍କାର ଓ ଉଦ୍ଭାବନ ବହୁତ ସାରା କାରଣ ଥାଏ। ଉଦାହରଣ ସ୍ୱରୂପ, ନିଆଁର ଆବିଷ୍କାର ସହ ରୋଷେଇରେ ଅନେକ ପ୍ରକ୍ରିୟା ଆବିଷ୍କାର ହେଲା। ଯେତେବେଳେ ନିଆଁ ଆବିଷ୍କାର ହୋଇସାରିଲା ପରେ, ତାପରେ ରୋଷେଇରେ ଧୀରେ ଧୀରେ ଅନ୍ୟାନ୍ୟ ପ୍ରକ୍ରିୟା ଆବିଷ୍କାର ହେଲା। ସେହିପରି ଚକର ଉଦ୍ଭାବନ ସମୟାନୁକ୍ରମେ ପରିବହନ ଅତ୍ୟାଧୁନିକ ହେଲା। ଦେଖ, ଯେତେବେଳେ ଚକ ନଥିଲା, ସେତେବେଳେ ଆମ ପାଖରେ ଗାଡ଼ି ନଥିଲା। କିନ୍ତୁ ଧୀରେ ଧୀରେ ଚକା ଆସିଲା। ଚକରୁ କ'ଣ କରାଗଲା? ଟାୟାର ହେଲା। ଟାୟାରରୁ ଆମର କ'ଣ ସାଇକେଲ, ଗାଡ଼ି, ଏଭଳି ସବୁ ଭଲ ଭଲ ଜିନିଷ ଆସିଲା। ବୁଝିପାରୁଛ ନା? ତାପରେ କ'ଣ ହେଲା ଦେଖ, ପ୍ରଯୁକ୍ତି ବିଦ୍ୟା ପାଇଁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଗଲା। ଦେଖ, ଏଇ ଯେଉଁ ଜଳରୁ ଆମର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଗଲା ଧୀରେ ଧୀରେ ପ୍ରଯୁକ୍ତି ବିଦ୍ୟା ଆମର ଉନ୍ନତ ହେବାରୁ। ବୁଝିପାରୁଛ? ଜଳରୁ କେମିତି ପ୍ରଯୁକ୍ତି କ'ଣ ଜଳ ବିଦ୍ୟୁତ ଶକ୍ତି ହେଉଛି? ଦେଖ, ଜଳଟା ଯେତେବେଳେ ଯାଉଛି, ଜଳଟା ଗୋଟେ ଉପରୁ ତଳକୁ ପଡ଼ିଲା ବେଳେ ଜଳ ଗୋଟେ ଗତିରେ ଯାଉଛି। ସେଇଟା ତୁମେ ପରବର୍ତ୍ତୀ ସମୟରେ ପଢ଼ିବ ବଡ଼ ହେଲେ, ଜଳରୁ କେମିତି ବିଦ୍ୟୁତ ଶକ୍ତି ବାହାରୁଛି। ଯେଉଁ ଆମର କ'ଣ ତାଳଚେର ଯେଉଁ ଜଳ ବିଦ୍ୟୁତ କେନ୍ଦ୍ର ଅଛି, କୋଇଲାରେ ବାହାରୁଛି। ଆମର ବିଦ୍ୟୁତ ମୁଖ୍ୟତଃ ଦୁଇ ପ୍ରକାର ସୃଷ୍ଟି ହେଉଛି, ଗୋଟେ କୋଇଲାରୁ, ଆଉ ଗୋଟେ କ'ଣ ଜଳରୁ। ଆଉ ଗୋଟେ ଯେଉଁଟା ରହିଲା କ'ଣ ଆମର ସୋଲାରରୁ। ଏଇଟା ଆମ ଓଡ଼ିଶାରେ ବହୁତ କିଛି ଏତେ ମାତ୍ରାରେ ଉତ୍ପାଦନ ହେଉନି, କିନ୍ତୁ କୋଇଲା ଆଉ ଜଳ ଏଇ ଦୁଇଟା ଆମ ପାଖରେ ଅଛି। ହୀରାକୁଦ ଜଳ ବିଦ୍ୟୁତ କେନ୍ଦ୍ର ଆଉ କୋଇଲା ହେଉଛି ତାଳଚେର। ବୁଝିପାରିଲ? ତାପରେ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ମଧ୍ୟ ହେଲା। କେଉଁଥିପାଇଁ? ଆମର ପ୍ରଯୁକ୍ତି ବିଦ୍ୟା ଉନ୍ନତ ହେବାରୁ। ତ ପ୍ରଯୁକ୍ତି ବିଦ୍ୟା କ'ଣ ନା ସଦ୍ୟତମ ଜ୍ଞାନକୌଶଳ ବ୍ୟବହାର କରି କାମ କରିବା ବା ଜିନିଷ ପ୍ରସ୍ତୁତ କରିବାକୁ ବୁଝାଏ। ତ ଏଇଟା ଘୋଷିନିଅ। କ'ଣ ପ୍ରଯୁକ୍ତି ବିଦ୍ୟା ହେଉଛି? କୌଣସି ନିଜର ଜ୍ଞାନ ବ୍ୟବହାର କରିକି ଗୋଟେ ଜିନିଷକୁ ସହଜ କରିବା କେମିତି, କିମ୍ବା କିଛି ଗୋଟେ ଜିନିଷ ବାହାର କରିବା, କିମ୍ବା କିଛି ଗୋଟେ ଜିନିଷ ତିଆରି କରିବା, ତାକୁ ପ୍ରଯୁକ୍ତି ବିଦ୍ୟା ଆମ ନିଜ ଭାଷାରେ କହିବା। କିନ୍ତୁ ଯେତେବେଳେ ଭୂଗୋଳରେ ପଢ଼ିବ ପ୍ରଯୁକ୍ତି ବିଦ୍ୟା, ତ ଏଇଟା 1 ମାର୍କିଆ କିମ୍ବା 2 ମାର୍କିଆ ପଡ଼ିପାରେ। ପ୍ରଯୁକ୍ତି ବିଦ୍ୟା ବିଷୟରେ ବର୍ଣ୍ଣନା କର, ତୁମେ ଏଇ ତ ଲେଖିଦେବ, ତୁମକୁ 1ରୁ 2 ମାର୍କ ମିଳିବ। ନିଜ ଭାଷାରେ ନ ଲେଖିକି ଭୌଗୋଳିକ ଭାଷାରେ ଲେଖିବାକୁ ଚେଷ୍ଟା କର, କିନ୍ତୁ ନିଜ ଭାଷାରେ ବୁଝିବାକୁ ଚେଷ୍ଟା କର। ତାପରେ ଆସିଲା କ'ଣ ଦେଖ, ଏରା ଯେଉଁ ତାଲିକା ଅଛି, ସୂତା ଲୁଗା, ଏଗୁଡ଼ିକ କ'ଣ ଅଛି ସେଗୁଡ଼ା ଆମେ ଦେଖିବା ଦରକାର ନାହିଁ। ତାପରେ ଆସିବା ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି। ସମ୍ବଳର ପ୍ରକାର ଭେଦ ବର୍ତ୍ତମାନ ଦେଖିବା। ସାଧାରଣତଃ ସମସ୍ତ ସମ୍ବଳକୁ ପ୍ରାକୃତିକ, ମାନବକୃତ, ମାନବ ଶ୍ରେଣୀଭୁକ୍ତ କରାଯାଇପାରେ। ସରି ପିଲାମାନେ। ତ କ'ଣ କଲା ନା ସବୁ ସମ୍ବଳକୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିପାରିବା। କେମିତି ନା କିଛି ପ୍ରାକୃତିକ, ପ୍ରାକୃତିକ ମାନେ ପ୍ରକୃତି ଆମକୁ ଦେଇଛି ଯେଉଁ ସମ୍ବଳ। କିଛି ମାନବକୃତ, ମାନବକୃତ ମାନେ ଆମେ ଯେଉଁଟା ପ୍ରକୃତିରୁ କିଛି ମିଳିକି ଆମେ ତାକୁ ତିଆରି କରିଛେ କିଛି ଗୋଟେ, ତାକୁ ମୋଡ଼ିଫାଏ କରିକି। ଆଉ ମାନବ ଶ୍ରେଣୀଭୁକ୍ତ ମାନେ ମାନବ ନିଜେ ଗୋଟେ ସମ୍ବଳ। ତ କ'ଣ ପ୍ରାକୃତିକ ସମ୍ବଳ କ'ଣ? ଧରିନିଅ ଆମର ଯେଉଁ ଜଳଟା ପ୍ରାକୃତିକ ସମ୍ବଳ। ଜଳଟା ପ୍ରାକୃତିକ ସମ୍ବଳ ନା, କାରଣ ପ୍ରକୃତି ଆମକୁ ଦେଇଛି। ମାନବକୃତ ସମ୍ବଳ କ'ଣ? ଯେଉଁ ଟେବୁଲ କିମ୍ବା ଯେଉଁ ମୋବାଇଲ ଫୋନ୍, ସେଇଟା ହେଉଛି ମାନବକୃତ ସମ୍ବଳ। ବୁଝିପାରିଲ? କିନ୍ତୁ ସେ ଯେଉଁ ଲୁହା କିମ୍ବା ସେ ଯେଉଁ ଯାହା ବି ଫୋନ୍ରେ ଲାଗୁଛି, ସେଇଟା ଯେଉଁଠୁ ଆସିଛି, ମନେ ଧରିନିଅ ଫୋନ୍ରେ ଲାଗୁଛି କ'ଣ ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ଟା ହେଉଛି ଗୋଟେ ମାନବକୃତ ସମ୍ବଳ, କାରଣ ଆମେ ମାନବ ତିଆରି କରୁଛି। କିନ୍ତୁ ଗୋଟେ ସ୍ପିକରରେ ଲୁହା ଲାଗୁଛି, ତ ସେ ଲୁହାଟା କେଉଁଠୁ ଆସିଲା? ମାଟି ତଳୁ ଆସିଲା। ତ ଲୁହାଟା ଆକ୍ଚୁଆଲି କ'ଣ ମନୁଷ୍ୟକୃତ ସମ୍ବଳ, କାରଣ ଲୁହାଟା ମନୁଷ୍ୟ ତିଆରି କରିଛି। କିନ୍ତୁ ଲୁହାର ଓର୍ଟା ହେଉଛି ପ୍ରାକୃତିକ ସମ୍ବଳ। ତ ଲୁହାଟା କ'ଣ ହେଲା? ପ୍ରାକୃତିକ ସମ୍ବଳ ହେଲା। ବୁଝିପାରୁଛ ନା? ତ ପ୍ରାକୃତିକ ସମ୍ବଳ ମାନେ କ'ଣ? ଯେଉଁଟା ପ୍ରକୃତିରେ ଉପଲବ୍ଧ ଅଛି, ଆମେ ବ୍ୟବହାର କରୁଛେ। କିନ୍ତୁ ମାନବକୃତ ସମ୍ବଳ ମାନେ କ'ଣ? ମାନବକୃତ ସମ୍ବଳ ମାନେ ପ୍ରକୃତିର ଗୋଟେ ଜିନିଷ ଅଛି, ତାକୁ ଆମେ କିଛି ଚେଞ୍ଜ କରିକି ଯଦି ଆମର ତା ଆବଶ୍ୟକତା ଲାଗୁଛି, ତେବେ ମାନବକୃତ ସମ୍ବଳ। ଆଉ ମାନବ ଶ୍ରେଣୀଭୁକ୍ତ ସମ୍ବଳ ମାନେ କ'ଣ? ଆମେ ନିଜେ ହେଉଛେ ମାନବ ଶ୍ରେଣୀଭୁକ୍ତ ସମ୍ବଳ। ତ ପ୍ରାକୃତିକ ସମ୍ବଳ ବିଷୟରେ ଏଠି ଲେଖିଲା, ପ୍ରକୃତିର ପରିବେଶରୁ ମିଳୁଥିବା ତଥା ଆବଶ୍ୟକତା ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉତ୍ପାଦନକୁ ପ୍ରାକୃତିକ ସମ୍ବଳ ବୋଲି କୁହାଯାଏ। ତ ଏଇ ତିନି ଲାଇନ୍ ଲେଖିବ ପ୍ରାକୃତିକ ସମ୍ବଳ ପଡ଼ିଲେ। ପ୍ରାକୃତିକ ସମ୍ବଳ କ'ଣ ନା ପ୍ରକୃତିର ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ କିଛି ପରିବର୍ତ୍ତନ କରିକି ମିଳୁଥିବା ଉପଯୋଗୀ ପଦାର୍ଥ ବା ଉପଯୋଗୀ ଉତ୍ପାଦନକୁ ଆମେ ପ୍ରାକୃତିକ ସମ୍ବଳ କହିଥାଉ। ଯେପରି କ'ଣ? ସୂର୍ଯ୍ୟରଶ୍ମି, ପବନ, ନଦୀ ହ୍ରଦର ଜଳ, ମୃତ୍ତିକା, ଖଣିଜ ପଦାର୍ଥ, ଏଗୁଡ଼ିକ କ'ଣ ସବୁ ପ୍ରକୃତିରେ ଅଛି, ପ୍ରକୃତିରୁ ମିଳୁଛି। ବୁଝିପାରିଲ? ଏଇସବୁ ପ୍ରକାର ହେଉଛି ପ୍ରାକୃତିକ ସମ୍ବଳର ଉଦାହରଣ। ଏଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିର ମୁକ୍ତଦାନ ସ୍ୱରୂପ ତଥା ସିଧାସଳଖ ବ୍ୟବହାର ଉପଯୋଗୀ ହୋଇଥାଏ। ଅନ୍ୟ କେତେକ କ'ଣ ଆମେ କିଛି ଚେଞ୍ଜ କରିକି, କିଛି ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଉପଯୋଗୀ କରିଥାଉ। ଯେମିତି ଖଣିଜ ପଦାର୍ଥ। ଖଣିଜ ପଦାର୍ଥ ଆମେ ଡାଇରେକ୍ଟ ଆଣିପାରିବାନି, ଆମେ ଓର୍ ଆଣୁଛେ। ଓର୍କୁ ପ୍ରଯୁକ୍ତିବିଦ୍ୟା ଲଗେଇକି ସେଥିରୁ ଲୁହା, ସୁନା, ରୂପା ଏଗୁଡ଼ିକ ବାହାରି କରୁଛେ। ତ ବୁଝିପାରିଲ ନା? ପ୍ରାକୃତିକ ସମ୍ବଳକୁ ବିକାଶ ସ୍ତର ଓ ବ୍ୟବହାର, ଉତ୍ପତ୍ତି, ଗଚ୍ଛିତ ପରିମାଣ ଏବଂ ବଣ୍ଟନ ଦୃଷ୍ଟିରୁ ବିଭିନ୍ନ ଶ୍ରେଣୀ ବିଭକ୍ତ କରାଯାଇଛି। ଯେତେକ ପ୍ରାକୃତିକ ସମ୍ବଳ ରହିଲା, ତାକୁ ମଧ୍ୟ ଆମେ ବିଭିନ୍ନ ସ୍ତରରେ ବ୍ୟବହାର କଲେ, କ'ଣ ବିଭିନ୍ନ ସ୍ତରରେ ଭାଗ କଲେ। ଯେମିତି କହିଲି, ଭୂଗୋଳରେ ଆମେ କେତେ ଭାଗରେ ବିଭକ୍ତ ହେଇଛି ବହୁତ ଥର ପଢ଼ିବା। ତ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଗଲା? ତିନି ଭାଗରେ। ଗୋଟେ ହେଲା କ'ଣ ପ୍ରାକୃତିକ, ଗୋଟେ ହେଲା ମାନବକୃତ, ଆଉ ଗୋଟେ ମାନବ ନିଜେ ଗୋଟେ ସମ୍ବଳ। ତ ବର୍ତ୍ତମାନ ଏଇ ପ୍ରାକୃତିକ ସମ୍ବଳକୁ ବିକାଶ ସ୍ତର, ବ୍ୟବହାର, ଉତ୍ପତ୍ତି ଦୃଷ୍ଟିରୁ, ଗଚ୍ଛିତ ପରିମାଣ, ବଣ୍ଟନ, ଏଇ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି ଦେଖିବା। ତ ବର୍ତ୍ତମାନ କ'ଣ ପ୍ରାକୃତିକ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆମେ ଦେଖିବା। ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ପ୍ରାକୃତିକ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବିକାଶ ଆଉ ଆମେ ଯେମିତି ପ୍ରାକୃତିକ ସମ୍ବଳକୁ ବ୍ୟବହାର କରୁଛେ, ବ୍ୟବହାର ଦୃଷ୍ଟିରୁ ପ୍ରାକୃତିକ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମନେ ରଖ, ପ୍ରାକୃତିକ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯଥା କ'ଣ କ'ଣ? ଗୋଟିଏ ହେଲା ପ୍ରକୃତ ସମ୍ବଳ, ଆଉ ଗୋଟିଏ ପ୍ରଚ୍ଛନ୍ନ ସମ୍ବଳ। ପ୍ରାକୃତିକ ସମ୍ବଳକୁ ବ୍ୟବହାର ଆଉ ବିକାଶ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି? ମନେ ରଖ, ଦୁଇ ଭାଗରେ। କ'ଣ କ'ଣ? ଗୋଟିଏ ହେଲା ପ୍ରକୃତ ସମ୍ବଳ, ପ୍ରଚ୍ଛନ୍ନ ସମ୍ବଳ। ପ୍ରକୃତ ସମ୍ବଳ କ'ଣ? ଯେଉଁ ସମ୍ବଳର ମାନ ପରିମାଣ ଜଣାପଡ଼ିଛି, ତାକୁ ପ୍ରକୃତ ସମ୍ବଳ କୁହାଯାଏ। ମାନ ପରିମାଣ ମାନେ କ'ଣ ଦେଖିନିଅ। ବର୍ତ୍ତମାନ କ'ଣ ସୁନା 1 ଗ୍ରାମକୁ, ସରି, ସୁନା 10 ଗ୍ରାମକୁ 42,000 ଟଙ୍କା। ତ ତାର କ'ଣ ମାନ ଜଣାପଡ଼ିଛି କି ଏତିକି ଗ୍ରାମକୁ ଏତିକି ଟଙ୍କା, ତାହେଲେ ସେଇଟା କ'ଣ ହେବ? ପ୍ରକୃତ ସମ୍ବଳ। ସୁନାର ଯଦି ଜଣାପଡ଼ିଯାଇଛି, ଯାହାର ମାନ ଜାଣିଛେ, ଧରିନିଅ କ'ଣ ଯେମିତି ବହି ଗୋଟେ ଖାତା, ଖାତାର ମାନ ଜାଣିଛେ କ'ଣ 50 ଟଙ୍କା ଖାତା କି କେତେ ଟଙ୍କା, ସେଇଟା ହେଉଛି କ'ଣ ପ୍ରକୃତ ସମ୍ବଳ। ପ୍ରଚ୍ଛନ୍ନ ସମ୍ବଳ କ'ଣ? ଯେଉଁଟା ଆମେ ଜାଣିନି, ବୁଝିପାରିଲ? ତାପରେ ପ୍ରକୃତ ସମ୍ବଳକୁ ମଧ୍ୟ ଆମର କ'ଣ ବିକଶିତ ସମ୍ବଳ ମଧ୍ୟ କୁହାଯାଏ। ବର୍ତ୍ତମାନ ଏହି ସମ୍ବଳ ଗୁଡ଼ିକ ବ୍ୟବହାର କରାଯାଉଛି, ତେଣୁ ସେଗୁଡ଼ିକୁ ବିକଶିତ ସମ୍ବଳ ମଧ୍ୟ କୁହାଯାଏ। ଅର୍ଥାତ୍ ପ୍ରକୃତ ସମ୍ବଳକୁ କ'ଣ କୁହାଯାଏ? ବିକଶିତ ସମ୍ବଳ ମଧ୍ୟ କୁହାଯାଏ। ତାପରେ ଆସିଲା କ'ଣ ଦେଖ ନା, ଛୋଟନାଗପୁରର ମାଳଭୂମି ଅଞ୍ଚଳର ଧାତବ ଖଣିଜ ଦ୍ରବ୍ୟ, ତାଳଚେର ଅଞ୍ଚଳର କୋଇଲା, ଉପକୂଳବର୍ତ୍ତୀ ଅଞ୍ଚଳର ଉର୍ବର ମୃତ୍ତିକା, ଏଗୁଡ଼ିକ ପ୍ରକୃତ ସମ୍ବଳ ଅନ୍ତର୍ଗତ। କାରଣ ଏହାର ମୂଲ୍ୟ ଆମେ ଜାଣିଛେ, କୋଇଲାର ମୂଲ୍ୟ ଆମେ ଜାଣିଛେ। ତାପରେ ଆସିବ ପ୍ରଚ୍ଛନ୍ନ ସମ୍ବଳ ଦେଖିବା। ପ୍ରଚ୍ଛନ୍ନ ସମ୍ବଳ କ'ଣ ନା, ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ମାନ ପରିମାଣ ଜଣାପଡ଼ିନାହିଁ, ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ମାନେ ଦେଖ, କିଛି ସମ୍ବଳ ଅଛି ଯେଉଁଟା ଆମର ବ୍ୟବହାର ଲାଗୁନି, କିନ୍ତୁ ଆମେ ଜାଣିଛେ କି ଏ ସମ୍ବଳ ହେଇପାରିବ ପରବର୍ତ୍ତୀ ସମୟରେ, ଭବିଷ୍ୟତରେ, ତେବେ ସେଇଟା ହେବ ପ୍ରଚ୍ଛନ୍ନ ସମ୍ବଳ। ଏଗୁଡ଼ିକୁ ଭବିଷ୍ୟତରେ ବ୍ୟବହାର କରାଯାଇପାରିବ। ଯେଉଁଟା ଅଛି, ଆମେ ତାକୁ ଭବିଷ୍ୟତରେ ଯେତେବେଳେ ଆମର ପ୍ରଯୁକ୍ତିବିଦ୍ୟା ଜ୍ଞାନ ବହୁତ ଅଧିକ ହେବ, ସେତେବେଳେ ଆମେ ବ୍ୟବହାର କରିପାରିବା। ତେବେ ତାକୁ ଆମେ କ'ଣ କହିବା? ପ୍ରଚ୍ଛନ୍ନ ସମ୍ବଳ। ଯେଉଁ ପ୍ରଚ୍ଛନ୍ନ ସମ୍ବଳ କହିଲେ କ'ଣ ବୁଝ ନା, ଯେଉଁ ସମ୍ବଳର ମାନ ପରିମାଣ ଜଣାପଡ଼ିନି, ଆମର ଏବେ ସୁଦ୍ଧା ବ୍ୟବହାରରେ ଆସିନାହିଁ, ତାକୁ ଆମେ ପ୍ରଚ୍ଛନ୍ନ ସମ୍ବଳ କହିବା। ଏଗୁଡ଼ିକ ଭବିଷ୍ୟତରେ ବ୍ୟବହାରରେ ଆସିପାରେ। ବର୍ତ୍ତମାନ ଉପଲବ୍ଧ ପ୍ରଯୁକ୍ତିବିଦ୍ୟା ଦ୍ୱାରା ଏହି ସମ୍ବଳକୁ ସହଜରେ ବ୍ୟବହାର କରିହେବ ନାହିଁ। ବର୍ତ୍ତମାନ ଆମ ପାଖରେ ଯେଉଁ ପ୍ରଯୁକ୍ତିବିଦ୍ୟା ଅଛି, ଯେଉଁ ଜ୍ଞାନ ଅଛି, ଏଇ ଜ୍ଞାନ ସାହାଯ୍ୟରେ ଆମେ ଏହି ସମ୍ବଳକୁ ବ୍ୟବହାର କରିପାରିବା ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଆମର ଜ୍ଞାନ ବଢ଼ିଲେ ଆମେ ଏହି ସମ୍ବଳକୁ ବ୍ୟବହାର କରିପାରିବା। ଉଦାହରଣ ସ୍ୱରୂପ କ'ଣ ନା, ସମୁଦ୍ର ଭିତରେ ଲଦାଖରେ ଥିବା ୟୁରାନିୟମ୍, ଲଦାଖରେ ଥିବା ୟୁରାନିୟମ୍ ଯାହା ହେଉଛି ଗୋଟେ ପ୍ରଚ୍ଛନ୍ନ ସମ୍ବଳ, ଭବିଷ୍ୟତରେ ଏହାର ବ୍ୟବହାର କରାଯାଇପାରେ। ସେହିପରି ସମୁଦ୍ର ଜଳରେ ଦ୍ରବୀଭୂତ ହୋଇଥିବା ହଜାର ହଜାର ଟନ୍ର ସୁନା, ରୂପା, ଏଇ ଯେଉଁ ମୂଲ୍ୟବାନ ଧାତୁ ସମୁଦ୍ର ଜଳରେ ଦ୍ରବୀଭୂତ ହେଇକି ଅଛି, ଆମେ ବର୍ତ୍ତମାନ ସୁଦ୍ଧା ତାକୁ ବାହାର କରିପାରିବାନି, କିନ୍ତୁ ପରବର୍ତ୍ତୀ ସମୟରେ ବାହାର କରିପାରିବା। ବେଗଶାଳୀ ପବନ 200 ବର୍ଷ ପୂର୍ବେ ତଳେ ପ୍ରଚ୍ଛନ୍ନ ସମ୍ବଳ ଥିଲା। ଆଜିକୁ ଠିକ୍ 200 ବର୍ଷ ତଳେ ଏଇ ଯେଉଁ ପବନ, ଅର୍ଥାତ୍ ଜୋରରେ ଯେଉଁ ପବନ ବହୁଛି, ବେଗଶାଳୀ ମାନେ ପବନ ସ୍ରୋତ, ପବନ ସ୍ରୋତ ଗୋଟେ କ'ଣ ଥିଲା? ପ୍ରଚ୍ଛନ୍ନ ସମ୍ବଳ ଥିଲା, ତାର କିଛି ମୂଲ୍ୟ ନଥିଲା। କିନ୍ତୁ ବର୍ତ୍ତମାନ ତାହା ପ୍ରକୃତ ସମ୍ବଳ। କାହିଁକି ନା ସେଇ ପବନରୁ ଆମେ ପବନ ଶକ୍ତି ବ୍ୟବହାର କରିକି ବିଦ୍ୟୁତ ଶକ୍ତି ବାହାର କରିପାରୁଛେ। ଅର୍ଥାତ୍ ଦେଖ, ଏମିତି ଗୋଟେ ଫ୍ୟାନ୍ଟେ ଲାଗୁଛି, ଫ୍ୟାନ୍ ଗୋଟେ ମଟର ଲାଗିକି ଫ୍ୟାନ୍ଟା ଯେତେବେଳେ ପବନ ହେଉଛି, ଫ୍ୟାନ୍ଟା ବୁଲୁଛି, ଫ୍ୟାନ୍ ବୁଲିଲା ପରେ ଆମେ କ'ଣ ବିଦ୍ୟୁତ ଶକ୍ତି ବାହାର କରିପାରୁଛେ। ଅର୍ଥାତ୍ ବର୍ତ୍ତମାନ ପବନ ପ୍ରକୃତ ସମ୍ବଳ ନା ପ୍ରଚ୍ଛନ୍ନ ସମ୍ବଳ? ବର୍ତ୍ତମାନ ପିଲାମାନେ ସମସ୍ତେ କହୁଛନ୍ତି ପ୍ରଚ୍ଛନ୍ନ ସମ୍ବଳ। ନା, ବର୍ତ୍ତମାନ ପ୍ରକୃତ ସମ୍ବଳ, କିନ୍ତୁ 200 ବର୍ଷ ତଳେ ପ୍ରଚ୍ଛନ୍ନ ସମ୍ବଳ ଥିଲା। ବୁଝିପାରୁଛ ନା କାହିଁକି ପ୍ରଚ୍ଛନ୍ନ ସମ୍ବଳ ଥିଲା? କାରଣ ସେତେବେଳେ ଆମେ ତା ବ୍ୟବହାର ଜାଣିନଥିଲେ। କିନ୍ତୁ ବର୍ତ୍ତମାନ ପବନକୁ ବ୍ୟବହାର କରିକି ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରୁଛେ। ଆଉ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାରେ ନେଦରଲ୍ୟାଣ୍ଡ ଅଗ୍ରଣୀ। ମନେ ରଖ, ଏଇଟା ସର୍ଟ କୋଶ୍ଚିନ୍ ଆସିବ। ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାରେ ପବନ କଳ ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାରେ କିଏ? ନେଦରଲ୍ୟାଣ୍ଡ ହେଉଛି ସବୁଠୁ ଆଗରେ। ଆମ ଦେଶରେ ଗୁଜୁରାଟ ଉପକୂଳ ଏବଂ ତାମିଲନାଡ଼ୁର ନାଗରକୋଏଲ ଅଞ୍ଚଳରେ ପବନ କଳ ରହିଛି। ଆମ ଭାରତର କେଉଁଠି? ଗୁଜୁରାଟ। ଗୁଜୁରାଟ କ'ଣ ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦିଙ୍କର ଘର, ତାପରେ ଧୀରୁଭାଇ ଅମ୍ବାନୀ, ମୁକେଶ ଅମ୍ବାନୀ ଜାଣିଥିବ ସମସ୍ତେ, ତାଙ୍କ ଘର ହେଉଛି ଗୁଜୁରାଟ। ସେଠି କ'ଣ ପବନ ସାହାଯ୍ୟରେ ବିଦ୍ୟୁତ ଶକ୍ତି ଉତ୍ପାଦନ ହୁଏ। ଆଉ କେଉଁଠି ନା ତାମିଲନାଡ଼ୁ। ତାମିଲନାଡ଼ୁର କେଉଁଠି? ନାଗରକୋଏଲ ଠାରେ। ବୁଝିପାରିଲ? ସେଠି ମଧ୍ୟ କ'ଣ ଆମର ପବନ କଳ ସାହାଯ୍ୟରେ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି। ତାପରେ ବର୍ତ୍ତମାନ ଆମେ ଶୁଣିଲେ କ'ଣ ବ୍ୟବହାର ଦୃଷ୍ଟିରୁ ସମ୍ବଳ ଦୁଇ ଭାଗରେ, ଗୋଟିଏ ହେଲା ପ୍ରକୃତ ସମ୍ବଳ, ଗୋଟିଏ ହେଲା ପ୍ରଚ୍ଛନ୍ନ ସମ୍ବଳ। ପ୍ରକୃତ ସମ୍ବଳ କ'ଣ? ଯାହାର ମାନ ଜଣାପଡ଼ିଛି। ପ୍ରଚ୍ଛନ୍ନ ସମ୍ବଳ କ'ଣ? ଯାହାର ମାନ ଜଣାପଡ଼ିନି, ତାହା ଆବଶ୍ୟକତାରେ ଆସିନି, ଭବିଷ୍ୟତରେ ଆବଶ୍ୟକତାରେ ଆସିପାରେ। ତ ଗଲା ଏଇଟା। ବର୍ତ୍ତମାନ କ'ଣ ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ପତ୍ତି ଅର୍ଥାତ୍ ଉତ୍ପାଦନ ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। କ'ଣ କ'ଣ? ଗୋଟିଏ ଅଜୈବ ସମ୍ବଳ, ଗୋଟେ ଜୈବ ସମ୍ବଳ। ଅଜୈବ ସମ୍ବଳ ମାନେ କ'ଣ? ଜୈବ ସମ୍ବଳ ମାନେ କ'ଣ? ଦେଖ, ଯେତକ ସବୁ ପ୍ରାଣୀଜ ପ୍ରାଣୀ କିମ୍ବା ମାନେ କ'ଣ ଜୀବମାନଙ୍କର ଅବଶେଷରୁ ଯେଉଁ ସମ୍ବଳ ସୃଷ୍ଟି ହୁଏ, ତାକୁ ଜୈବ ସମ୍ବଳ କୁହାଯାଏ। ବୁଝିପାରୁଛ ନା? ଜୀବମାନଙ୍କ ଅବଶେଷରୁ, ଯେମିତିକି ଗଛରୁ ଝଡ଼ିଥିବା ପତ୍ର, ପତ୍ରଟା ହେଉଛି କ'ଣ? ଜୈବ ସମ୍ବଳ। ତ ଏଗୁଡ଼ିକ ଜୀବମାନଙ୍କର ଅବଶେଷ ବା ଜୀବମାନଙ୍କ ଠାରୁ ଯେଉଁ ସମ୍ବଳ ସୃଷ୍ଟି ହୁଏ, ତାକୁ ଜୈବ ସମ୍ବଳ ବୋଲି କୁହାଯାଏ। ଆଉ ଜୀବମାନଙ୍କର ଯେଉଁ ସମ୍ବଳ ନ ସୃଷ୍ଟି ହୁଏ, ତାକୁ ଅଜୈବ ସମ୍ବଳ କୁହାଯାଏ। ବର୍ତ୍ତମାନ ଭୌଗୋଳିକ ଅର୍ଥରେ ବୁଝିବା ଅଜୈବ ସମ୍ବଳ କ'ଣ। ଅଜୈବ ସମ୍ବଳ ନିର୍ଜୀବ, ମାତ୍ର ଜୈବ ସମ୍ବଳ ସଜୀବ। ଅର୍ଥାତ୍ ଅଜୈବ ସମ୍ବଳ ହେଉଛି ନିର୍ଜୀବ, ଯାହାର ଜୀବନ ନାହିଁ, ଯେମିତିକି ପଥର, ଲୁହା ପଥର, ଏଗୁଡ଼ିକ ହେଉଛି ଅଜୈବ ସମ୍ବଳ। ମାତ୍ର ଜୈବ ସମ୍ବଳ ଯାହାର ଜୀବନ ଅଛି ବା ଯିଏ ସଜୀବ।
ଶିଳା, ମୃତ୍ତିକା, ଖଣିଜ ଦ୍ରବ୍ୟ, ଜଳ, ବାୟୁ ଆଦି ଜୀବନବିହୀନ ଉପାଦାନ, ଏଗୁଡ଼ିକ ଅଜୈବ ସମ୍ବଳ ଅନ୍ତର୍ଗତ। ମାତ୍ର ସମସ୍ତ ପ୍ରାଣୀ, ଉଦ୍ଭିଦ ଜୈବ ସମ୍ବଳ। ସମସ୍ତ ପ୍ରାଣୀ ଆଉ ଉଦ୍ଭିଦ କେଉଁ ସମ୍ବଳ? ଜୈବ ସମ୍ବଳ, କାରଣ ସେମାନଙ୍କର ଜୀବନ ଅଛି, ସେମାନେ ସଜୀବ। ତ ସେଥିପାଇଁ ସେମାନଙ୍କୁ କ'ଣ ଜୈବ ସମ୍ବଳ କୁହାଯାଏ। ଅଜୈବ ସମ୍ବଳ, ଜୈବ ସମ୍ବଳ କ'ଣ ଜାଣିଗଲ? ଅଜୈବ ସମ୍ବଳ ଅର୍ଥାତ୍ ଯାହାର ଜୀବନ ନାହିଁ, ଜୈବ ସମ୍ବଳ ଅର୍ଥାତ୍ ଯାହାର ଜୀବନ ଅଛି। ଜୀବନ ନାହିଁ କାହାର? ଜଳ, ତାପରେ କାହାର? ପାହାଡ଼, ପର୍ବତ, ଏମାନଙ୍କର ଜୀବନ ନାହିଁ। କିନ୍ତୁ କାହାର ଜୀବନ ଅଛି? ସମସ୍ତ ପ୍ରାଣୀ, ସମସ୍ତ ଉଦ୍ଭିଦ। ତାପରେ ଆସିଲା ସମସ୍ତ ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ ସାଧାରଣତଃ ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ତ ଦେଖ, ଭରଣ ଦୃଷ୍ଟିରୁ ଅର୍ଥାତ୍ ଆମର ପାଖରେ ଯେଉଁ ସମ୍ବଳ ଅଛି, ଯେମିତି ସୂର୍ଯ୍ୟ ରଶ୍ମି ଗୋଟେ ସମ୍ବଳ ହେଲା କି ପାହାଡ଼ ଗୋଟେ ସମ୍ବଳ ହେଲା, ଏଗୁଡ଼ିକ କ'ଣ ନବୀକରଣ ଯୋଗ୍ୟ ନା ନବୀକରଣ ଅଯୋଗ୍ୟ? ଅର୍ଥାତ୍ ଏରା ସରିଗଲେ ଆଉ ଥରେ କ'ଣ ତିଆରି ହେଇପାରିବ ନା ହେଇପାରିବନି? ତାକୁ ଆମେ ଭରଣ କରିପାରିବା ନା କରିପାରିବାନି? ତ ଭରଣ ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। କ'ଣ କ'ଣ? ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ପ୍ରଥମେ ଆସିଲା କ'ଣ? ବିକାଶ ଦୃଷ୍ଟିରୁ ବା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ, ଗୋଟେ ପ୍ରକୃତ, ଗୋଟେ ପ୍ରଚ୍ଛନ୍ନ, ଆଉ ଗୋଟେ କ'ଣ? ଜୈବ ଅଜୈବ। ଉତ୍ପତ୍ତି ଦୃଷ୍ଟିରୁ ଜୈବ ଅଜୈବ, ବ୍ୟବହାର ଦୃଷ୍ଟିରୁ କ'ଣ ଆମର ପ୍ରଚ୍ଛନ୍ନ ଆଉ ପ୍ରକୃତ। ବର୍ତ୍ତମାନ ଆସିଲା ଭରଣ ଦୃଷ୍ଟିରୁ। ଭରଣ ଦୃଷ୍ଟିରୁ ସମ୍ବଳ କେତେ ଭାଗରେ? ଦୁଇ ଭାଗରେ, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ତ ବର୍ତ୍ତମାନ ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ଶୀଘ୍ର ଭରଣ ହୋଇଥାଏ। ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ କ'ଣ ଶୀଘ୍ର ଭରଣ ହୋଇଥାଏ। ଯେମିତି ସୂର୍ଯ୍ୟ ରଶ୍ମି, ତା କ'ଣ ପୁଣି ତା ଆଜି ଅଛି, ପୁଣି ରାତିକି ପଳେଇବ, ପୁଣି କାଲିକି ଆସିଯିବ। ତ ଏଇଭଳି ସବୁ ସୂର୍ଯ୍ୟରଶ୍ମି କ'ଣ ଶୀଘ୍ର ଭରଣ ହେଇଯାଉଛି। ଏଗୁଡ଼ିକ ବ୍ୟବହାର ସତ୍ତ୍ୱେ ପୁନର୍ବାର ପୂରଣ କରାଯାଇପାରିବ। ଥରେ ଯଦି ଆମେ ବ୍ୟବହାର କରିବା, ପୁଣି ଥରେ ପୂରଣ କରାଯାଇପାରିବ। ଯେମିତିକି ସୂର୍ଯ୍ୟରଶ୍ମିରୁ ଆମେ କ'ଣ ବାହାର କରୁଛେ? ସୋଲାର ଲାଇଟ୍। ପୁଣି ଆଉ ଥରେ କ'ଣ ଭରଣ ହେଇପାରିବ ନା ହେଇପାରିବନି? ହେଇପାରିବ। ଏ ପ୍ରକାର ସମ୍ବଳ ମଧ୍ୟରୁ କେତେକ ଅସରନ୍ତି ଏବଂ ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ଏ ଯେଉଁ ସମ୍ବଳ ଅଛି ନବୀକରଣ ଯୋଗ୍ୟ ସମ୍ବଳ, ସେଥିରୁ କିଛି ଗୋଟେ ଅସରନ୍ତି ଅଛନ୍ତି, ଯେଉଁଟା ସରିବେନି। ମନୁଷ୍ୟ ଯାହା କଲେ ବି ସେ କିଛି ଫରକ ପଡ଼ିବନି। ସୌରଶକ୍ତି, ପବନ ଶକ୍ତି ଏହାର ଉଦାହରଣ। ଅର୍ଥାତ୍ ଯେମିତି କହିଲି ସୂର୍ଯ୍ୟ, ସୂର୍ଯ୍ୟକୁ ତୁମେ ଯାହା କର ସେଥିରେ ଫରକ ପଡ଼ିବନି। ତୁମେ ଯେତେ ଶକ୍ତି ସେଠୁ ସୂର୍ଯ୍ୟଠୁ ଆଣିପାରିବ, ସରିବନି ସିଏ। ଯେତେ ବି ଆମେ ସୋଲାର ପ୍ୟାନେଲ୍ ଯଦି ଆମେ ପୁରା ପୃଥିବୀ ଯାକ ଲଗେଇଦେବା, ତାପରେ ବି ସୂର୍ଯ୍ୟ ଶକ୍ତି ଦେଲେ ସୂର୍ଯ୍ୟ ଶକ୍ତି ସରିବନି କେତେବେଳେ। ପବନ ଶକ୍ତି ମଧ୍ୟ ଏଇଭଳି କେତେବେଳେ ସରିବନି। ତେବେ ଜଳ, ମୃତ୍ତିକା ତଥା ଜଙ୍ଗଲ ଭଳି ସମ୍ବଳ ଗୁଡ଼ିକର ଦୁରୁପଯୋଗ ଫଳରେ ଏଗୁଡ଼ିକ ପରିମାଣ ଓ ଭଣ୍ଡାର ହ୍ରାସ ପାଉଛି। ଅର୍ଥାତ୍ ଜଳ ମଧ୍ୟ ସରିଯିବ, ମୃତ୍ତିକା ମଧ୍ୟ ଗୋଟେ ସମୟ ପରେ ସରିଯିବ, କାରଣ ମୃତ୍ତିକା ଯଦି କ୍ଷୟ ହେଇକି ସବୁ ସମୁଦ୍ରରେ ମିଶିବ, ଏଭଳି ମୃତ୍ତିକା ଶେଷ ହେବ। ତ ଏଗୁଡ଼ିକ କ'ଣ ନା ନବୀକରଣ ଅଯୋଗ୍ୟ ସମ୍ବଳ। ବୁଝିପାରିଲ? ଯେଉଁଟା ଅସରନ୍ତି ସମ୍ବଳ, ଜଳ ଏକ ଅସରନ୍ତି ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି ଜଣାପଡ଼େ। ଜଳ କ'ଣ ଗୋଟେ ଅସରନ୍ତି ନବୀକରଣ ଅଯୋଗ୍ୟ ସମ୍ବଳ, ଅର୍ଥାତ୍ ତାକୁ ନବୀକରଣ ଯୋଗ୍ୟ କରିହେବନି, କିନ୍ତୁ ଏହା ଗୋଟେ ଅସରନ୍ତି, କାରଣ ବହୁ ମାତ୍ରାରେ ଅଛି। ମାତ୍ର ପୃଥିବୀର ବିଭିନ୍ନ ପ୍ରାନ୍ତରେ ଜଳ ସ୍ୱଳ୍ପ ତଥା ଜଳ ଉତ୍ସ ଶୁଖିଯିବାର ଏକ ମୁଖ୍ୟ ସମସ୍ୟା ହେଉଛି। ଦେଖ, ଜଳ ଗୋଟେ ଅସରନ୍ତି ସମ୍ବଳ, ସରିବନି, ଆଉ ନବୀକରଣ ଯୋଗ୍ୟ ସମ୍ବଳ। କିନ୍ତୁ କ'ଣ ହୁଏ ନା ଜଳ ଯେଉଁ ଆମେ ପିଇବା ଜଳ, ସେଇଟା ହେଉଛି କ'ଣ? ତାହା ହେଉଛି ଗୋଟେ ଅସରନ୍ତି ସମ୍ବଳ ନୁହଁ, ତାହା ଗୋଟେ ସରନ୍ତି ନବୀକରଣ ଅଯୋଗ୍ୟ ସମ୍ବଳ, କାହିଁକିନା ପିଇବା ଜଳ ଧୀରେ ଧୀରେ କମିବାକୁ ବସୁଛି। ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକର ଭଣ୍ଡାର ସୀମିତ। ଯେଉଁଗୁଡ଼ା ନବୀକରଣ ଅଯୋଗ୍ୟ ସମ୍ବଳ, ତାର ଭଣ୍ଡାର ସୀମିତ, ମାନେ ସେ ସୀମିତ ମାତ୍ରାରେ ଅଛି। ଯେମିତି କୋଇଲା, କୋଇଲା ସୀମିତ ମାତ୍ରାରେ ଅଛି। ଯଦି ଆମେ ତାକୁ ସଦାବେଳେ ବ୍ୟବହାର କରିଚାଲିବା, ଗୋଟେ ଦିନ ସେ କୋଇଲା ବ୍ୟବହାର କରିପାରିବାନି। ପେଟ୍ରୋଲ, ଡିଜେଲ ଏଗୁଡ଼ିକ ସୀମିତ ମାତ୍ରାରେ ଅଛି, ଗୋଟେ ଦିନ ପରେ ଏଇଟା ସରିଯିବ। ହୁଏତ ଆମ ବଞ୍ଚିଥିଲା ଭିତରେ ନ ସରିପାରେ, କିନ୍ତୁ ଆଜିକୁ 1000 ବର୍ଷ ପରେ, ଆଜିକୁ 500 ବର୍ଷ ପରେ, 2000 ବର୍ଷ ପରେ ଏଗୁଡ଼ିକ ସରିଯିବାର ସମ୍ଭାବନା ରହିଛି। ତ ସେଥିପାଇଁ ଆମେ ତାକୁ କ'ଣ ବ୍ୟବହାର କରିବା ଦେଖି ଚାହିଁକି, ଅଧିକ ଜମା ସାରିବାନି, କାରଣ ଏହା ଆମ ପରବର୍ତ୍ତୀ ପିଢ଼ି ପାଇଁ ଅସୁବିଧା ହେବ। ବୁଝିପାରିଲ? ତ କ'ଣ ନା ବ୍ୟବହାର ଯୋଗୁଁ ସମ୍ବଳର ପରିମାଣ ହ୍ରାସ ପାଇଲେ ବା ସରିଗଲେ ପୁନର୍ବାର ଭରଣ ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ଯଦି କୋଇଲା ଥରେ ସରିଯିବ, ତାକୁ ଆଉ ଥରେ କରିବା ପାଇଁ ଲକ୍ଷ ଲକ୍ଷ ବର୍ଷ ଲାଗିବ। ତ ଏଗୁଡ଼ିକ କ'ଣ ସମ୍ଭବ ନୁହେଁ ନବୀକରଣ ଯୋଗ୍ୟ କରିବା। ମଣିଷର ଜୀବନକାଳ ତୁଳନାରେ ଭରଣ ସମୟ ବେଶ ଅଧିକ ହୋଇଥିବାରୁ ଏଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଅର୍ଥାତ୍ ଆମର ଗୋଟେ ମଣିଷ 100 ବର୍ଷ ବଞ୍ଚୁଛି, ଯଦି 10,000 ବର୍ଷ ଲାଗିବ କୋଇଲା ହେବା ପାଇଁ, ତେବେ ମଣିଷ ଜୀବନର ମାନେ ଅର୍ଥାତ୍ 100ଟା ଲୋକ ପିଢ଼ି ଗଲେ ଯାଇକି କୋଇଲା ତିଆରି ହେଇପାରିବ। ତେବେ କ'ଣ ଏଇଟା ସମ୍ଭବ ନୁହେଁ କି ଆମେ ତାକୁ କ'ଣ ପୁଣି ଥରେ ନବୀକରଣ କରିପାରିବା। ତ ସେଥିପାଇଁ ଆମେ ତାକୁ ସୀମିତ ମାତ୍ରାରେ ବ୍ୟବହାର କରିବା ଉଚିତ। ବୁଝିପାରିଲ? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଯେଉଁ ଆମର CNG ବ୍ୟବହାର କରୁଛେ ଘରମାନଙ୍କରେ, LPG ବ୍ୟବହାର କରୁଛେ, ସେଗୁଡ଼ିକ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ଦେଖି ଚାହିଁକି ବ୍ୟବହାର କରିବ, କେବେ ବି ଅଧିକ ବ୍ୟବହାର କରିବନି, କାରଣ ସରିଗଲେ ପରବର୍ତ୍ତୀ ସମୟରେ ଆମକୁ ଅସୁବିଧା ହେବ। ତାପରେ ଆସିଲା ବଣ୍ଟନ ଦୃଷ୍ଟିରୁ, ଅର୍ଥାତ୍ କେମିତି ସମ୍ବଳକୁ ବଣ୍ଟା ହେଇଛି। ବଣ୍ଟନ ଦୃଷ୍ଟିରୁ ମଧ୍ୟ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ସର୍ବବ୍ୟାପୀ ସମ୍ବଳ, ସ୍ଥାନୀୟ ସମ୍ବଳ। ସର୍ବବ୍ୟାପୀ ସମ୍ବଳ ମାନେ କ'ଣ? ସବୁଆଡ଼େ ବ୍ୟାପିକ ସମ୍ବଳଟା ଅଛି। କେମିତି ନା ଆମର ବାୟୁ, ବାୟୁ ଗୋଟିଏ ସର୍ବବ୍ୟାପୀ ସମ୍ବଳ। ତାପରେ ସ୍ଥାନୀୟ ସମ୍ବଳ କ'ଣ ନା ଗୋଟିଏ ସ୍ଥାନରେ ଅଛି, ଯେମିତିକି ସୁନା। ସୁନାଟା କେଉଁ ଗୋଟେ ଜାଗାରେ ଅଛି, କାରଣ ସବୁଆଡ଼େ ଯଦି ଆମେ ସବୁଠି ମାଟି ତାଡ଼ିବା, ସେବେ ସୁନା ବାହାରିବ କି? ବାହାରିବନି। ହୀରା ସବୁଆଡ଼େ ବାହାରିବ କି? ବାହାରିବନି। ଗୋଟେ ସ୍ଥାନରେ ଅଛି କେବଳ।
ଜୋହାନ୍ସବର୍ଗରେ ଯେମିତି ଆମେ ଜାଣିବା କି କ'ଣ ସବୁଠୁ ବଡ଼ ସୁନା ଖଣି ଆମର ଜୋହାନ୍ସବର୍ଗ, ଦକ୍ଷିଣ ଆଫ୍ରିକାର। ତ ସେଇଭଳି ଗୋଟେ ଗୋଟେ ପର୍ଟିକୁଲାର ଜାଗାରେ ଯେଉଁଟା ଥାଏ, ଗୋଟେ ଗୋଟେ ସ୍ଥାନରେ ଥାଏ, ସେଇଟା ହେଉଛି ସ୍ଥାନୀୟ ସମ୍ବଳ। କିନ୍ତୁ ଯଦି ସବୁଆଡ଼େ ଗୋଟେ ସମ୍ବଳ ମିଳୁଛି, ଯେମିତି କ'ଣ ମୃତ୍ତିକାଟା ସବୁଆଡ଼େ ମିଳୁଛି, ମାଟିଟା, ତାପରେ କ'ଣ ଆମର ବାୟୁଟା ସବୁଆଡ଼େ ମିଳୁଛି, ତ ଏଗୁଡ଼ିକ ସର୍ବବ୍ୟାପୀ ସମ୍ବଳ, ବୁଝିପାରୁଛ ନା? ତାପରେ ସର୍ବବ୍ୟାପୀ ସମ୍ବଳ କାହାକୁ କୁହାଯାଏ ଆଉ ସ୍ଥାନୀୟ ସମ୍ବଳ କାହାକୁ କୁହାଯାଏ ମୁଁ ବୁଝେଇଦେଲି। ତ ବଣ୍ଟନ ଦୃଷ୍ଟିରୁ ସମ୍ବଳ କେତେ ଭାଗରେ? ଦୁଇ ଭାଗରେ। କେମିତି ବଣ୍ଟା ହେଇଛି? ସବୁଆଡ଼େ ଗୋଟେ ସର୍ବବ୍ୟାପୀ, ଆଉ ଗୋଟେ ହେଲା ସ୍ଥାନୀୟ ସମ୍ବଳ। ସମ୍ବଳ ବଣ୍ଟନ ଦୃଷ୍ଟିରୁ ଦୁଇ ଭାଗରେ। ତାପରେ ଆସିଲା ଆମର କ'ଣ? ମାନବକୃତ ସମ୍ବଳ। ବର୍ତ୍ତମାନ ଆମ ପ୍ରାକୃତିକ ସମ୍ବଳ ସରିଲା, ମାନବକୃତ ସମ୍ବଳ ଦେଖିବା କ'ଣ ରହିଛି ନା, କେତେକ ପ୍ରାକୃତିକ ପଦାର୍ଥକୁ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରିବା ସମ୍ଭବ ନୁହେଁ। ଅର୍ଥାତ୍ କିଛି ଏମିତି ପ୍ରାକୃତିକ ପଦାର୍ଥ ଅଛି ଯାହାକୁ ଆମେ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରିବା ସମ୍ଭବ ନୁହେଁ। ଏଗୁଡ଼ିକୁ ଆମେ ରୂପାନ୍ତରଣ କରି, ଏଗୁଡ଼ିକୁ ଆମେ କ'ଣ କିଛି ଚେଞ୍ଜ କରିକି ବ୍ୟବହାର କରୁଛେ, ତାକୁ ମାନବକୃତ ସମ୍ବଳ କୁହାଯାଏ। ଯେମିତିକି ଗୋଟେ କାଠ, କାଠକୁ ଆମେ ଡାଇରେକ୍ଟ ତ ଚୁଲି ଜାଳିବାରେ ବ୍ୟବହାର କରିପାରିବା, କିନ୍ତୁ କାଠକୁ ଯଦି ଆମର ଟେବୁଲଟେ ଦରକାର, ଆମେ ପଢ଼ିବା ପାଇଁ ବ୍ୟବହାର କରିପାରିବାନି। ଗୋଟେ ପ୍ଲେନ୍ କାଠ ନଥିବ, ସେଇଟା କ'ଣ ଆଉ ଗୋଟେ କାଠ ହେଇଥିବ, କିନ୍ତୁ ଆମେ ତାକୁ ପ୍ଲେନ୍ କରିକି, ତାକୁ ଚିକଣ କରିକି ଗୋଟେ ଟେବୁଲ୍ କରିକି ପଢ଼ିବାରେ ବ୍ୟବହାର କରିପାରୁଛେ। ତ ଟେବୁଲଟା ହେଉଛି ଗୋଟେ ମାନବକୃତ ସମ୍ବଳ। କିନ୍ତୁ ଟେବୁଲଟା ତିଆରି ହେଲେ କେଉଁଠୁ? କାଠରୁ ତିଆରି ହେଲା। ତ କାଠଟା କ'ଣ ଗୋଟେ ପ୍ରାକୃତିକ ସମ୍ବଳ। ଅର୍ଥାତ୍ ଯେତେବେଳେ ଆମର ଆବଶ୍ୟକ ପଡ଼େ, ଗୋଟେ ପ୍ରାକୃତିକ ସମ୍ବଳକୁ ଆମେ କିଛି ପରିବର୍ତ୍ତନ କରିକି ତାକୁ ଆମେ ଆମ ନିଜର ବ୍ୟବହାର ଲଗେଇଥାଇପାରୁ, ତାକୁ ଆମେ ମାନବକୃତ ସମ୍ବଳ ବୋଲି କହିଥାଉ। ପରିବର୍ତ୍ତନ ହେଲା ପରେ ହିଁ ସମ୍ବଳରେ ପରିଣତ ହୋଇଥାନ୍ତି। ଅର୍ଥାତ୍ ଡାଇରେକ୍ଟ କାଠଟା ଆମର ସମ୍ବଳ, କିନ୍ତୁ କିଛି ଅଛି ଯେଉଁଟା ପରିବର୍ତ୍ତନ ହେଲେ ହିଁ ଆମର ସମ୍ବଳ ହେବ, ତାକୁ ଆମେ ମାନବକୃତ ସମ୍ବଳ କହିଥାଉ। ମଣିଷର ଲୁହା ପଥରରୁ ଲୁହା ବାହାର କରିବା ଜାଣିବା ପରେ ହିଁ ଏହା ସମ୍ବଳରେ ପରିଣତ ହେଲା। ଦେଖ, ଲୁହାଟା ଆମର ଡାଇରେକ୍ଟ ମିଳେନି, ଲୁହା ପଥର ସହିତ ମିଶିକି ଥାଏ। ପରବର୍ତ୍ତୀ ସମୟରେ ମଣିଷ ଜାଣିଲା କି ପଥର ଲୁହାକୁ କେମିତି ଅଲଗା ହେବ। ସେ ଅଲଗା ହେବା ଶିଖିଲା ପରେ ହିଁ ଲୁହା ଆମର ବ୍ୟବହାରରେ ଆସିଲା, କିନ୍ତୁ ତା ପୂର୍ବରୁ ଲୁହା ଆମର ବ୍ୟବହାରରେ ଆସିପାରୁନଥିଲା। ପ୍ରାକୃତିକ ସମ୍ପଦକୁ ବ୍ୟବହାର କରି ମନୁଷ୍ୟ ଅଟ୍ଟାଳିକା, ସେତୁ, ରାସ୍ତାଘାଟ, ଯନ୍ତ୍ରପାତି, ଏଇ ଯେଉଁ ସବୁ ଜିନିଷ ବ୍ୟବହାର କରୁଛି, ଏଇଗୁଡ଼ିକ ହେଉଛି ମାନବକୃତ ସମ୍ବଳ। ଏପରିକି ପ୍ରଯୁକ୍ତି ବିଦ୍ୟା ମଧ୍ୟ ଏକ ମାନବକୃତ ସମ୍ବଳ, କାରଣ ପ୍ରଯୁକ୍ତି ବିଦ୍ୟାକୁ ଆମେ ହିଁ ତିଆରି କରୁଛେ। ଆମେ ଧୀରେ ଧୀରେ ଦେଖୁଛେ, ଶିଖୁଛେ, ଏଇଥିରୁ ପ୍ରଯୁକ୍ତି ବିଦ୍ୟା ତିଆରି କରିପାରୁଛେ। ତ ଗୋଟେ ମାନବକୃତ ସମ୍ବଳର ଉଦାହରଣ ଦେଲେ ତୁମେ କ'ଣ ଲେଖିବ କି ପ୍ରଯୁକ୍ତି ବିଦ୍ୟା, ତାପରେ କ'ଣ ଅଟ୍ଟାଳିକା, ସେତୁ, ରାସ୍ତାଘାଟ, ଏଗୁଡ଼ିକ ହେଉଛି ମାନବକୃତ ସମ୍ବଳର ଉଦାହରଣ। ତାପରେ କ'ଣ ଦେଖ, ତାହେଲେ ଆମ ଭଳି ଲୋକ ହିଁ ପ୍ରାକୃତିକ ପଦାର୍ଥର ବ୍ୟବହାରରେ ମାନବକୃତ ସମ୍ବଳ ପ୍ରସ୍ତୁତ କରିଥାନ୍ତି, ମାନା କହିଲା। ଏଇଟା କ'ଣ ଯେଉଁ ଷ୍ଟୋରିଟା ଦେଇଥିଲା, ଆମେ ଯେଉଁ ଷ୍ଟୋରିଟା ଛାଡ଼ିକି ଆସିଲେ, ସେ ଷ୍ଟୋରି କଥା କୁହାଯାଇଛି। ତ କ'ଣ ଆମ ଭଳି ଲୋକ ହିଁ ପ୍ରାକୃତିକ ପଦାର୍ଥର ବ୍ୟବହାରରେ ମାନବକୃତ ସମ୍ବଳ ପ୍ରସ୍ତୁତ କରିଥାନ୍ତି। ତ ଆମେ ଆମର ଆବଶ୍ୟକତା ପାଇଁ ପ୍ରାକୃତିକ ସମ୍ବଳକୁ ପରିବର୍ତ୍ତନ କରିକି ମାନବକୃତ ସମ୍ବଳରେ ତିଆରି କରୁ, ଏଇଟା ଏଇଠି କୁହାଗଲା। ତାପରେ କ'ଣ ହେଲା ଦେଖ, ମଣିଷର ପାଖରେ ଜ୍ଞାନ, ଦକ୍ଷତା ତଥା କାରିଗରୀ କୌଶଳ ଥିଲେ ପ୍ରକୃତିର ସଦୁପଯୋଗ କରି ନୂତନ ସମ୍ବଳମାନ ସୃଷ୍ଟି କରିପାରେ। ଆମେ ହିଁ ନୂତନ ସମ୍ବଳମାନ ସୃଷ୍ଟି କରୁଛେ। ଏଥିପାଇଁ ମଣିଷ ଏକ ସ୍ୱତନ୍ତ୍ର ସମ୍ବଳ ଶ୍ରେଣୀଭୁକ୍ତ। ଆମେ ହେଉଛେ କ'ଣ ଗୋଟେ ସ୍ୱତନ୍ତ୍ର ସମ୍ବଳ। ଆମର ନାଁ ହେଉଛି କ'ଣ? ଆମେ ହେଉଛେ ମାନବ ସମ୍ବଳ। କାରଣ ଆମେ ଯଦି ନ ରହିବା ପୃଥିବୀରେ, ତ କିଛି ବି କିଛି ଆବଶ୍ୟକତା ନାହିଁ, କିଛି ନୂଆ ତିଆରି ହିଁ ହେଇପାରିବନି। ତ ଆମେ ହେଉଛୁ ସବୁଠୁ କ'ଣ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ସମସ୍ତ ମନୁଷ୍ୟମାନଙ୍କୁ କେଉଁ ସମ୍ବଳ ଅନ୍ତର୍ଭୁକ୍ତ? ସମସ୍ତ ମନୁଷ୍ୟ ମାନବ ସମ୍ବଳ ଅନ୍ତର୍ଭୁକ୍ତ। ବୁଝିପାରିଲ? ତ ମାନବ ସମ୍ବଳ ଅନ୍ତର୍ଭୁକ୍ତ ସମସ୍ତ ମନୁଷ୍ୟ। ଯଦି ତୁମକୁ କିଏ ପଚାରେ କି ମନୁଷ୍ୟ କେଉଁ ସମ୍ବଳ ଅନ୍ତର୍ଭୁକ୍ତ, ତୁମେ କ'ଣ କହିବ? ମନୁଷ୍ୟ ହେଉଛି ମାନବ ସମ୍ବଳ ଅନ୍ତର୍ଭୁକ୍ତ। ତୁମେ ଜାଣିଛ କି ମାନବ ସମ୍ବଳ କହିଲେ ଜନସଂଖ୍ୟା ତଥା ଲୋକଙ୍କର ଶାରୀରିକ ମାନସିକ ଦକ୍ଷତାକୁ ବୁଝାଏ? ଜାଣିଛ କି? କେବଳ ମାନବ ସମ୍ବଳ କହିଲେ ଲୋକ ନୁହଁ, ଲୋକମାନଙ୍କର ଶାରୀରିକ ମାନସିକ ଦକ୍ଷତାକୁ ବୁଝାଏ। ଲୋକମାନେ କେତେ ଜାଣିଛନ୍ତି, ନିଜ ଶରୀର ନିଜ ମାନସିକ ଦକ୍ଷତାକୁ ବୁଝାଇଥାଏ। ମନୁଷ୍ୟକୁ ସମ୍ବଳ ଭାବରେ ଗ୍ରହଣ କରିବାର ଭିନ୍ନ ମତ ରହିଛି। ତେବେ ଭୌତିକ ସମ୍ବଳକୁ ମୂଲ୍ୟବାନ ସମ୍ବଳରେ ରୂପାନ୍ତରଣ କରିବାରେ ମାନବର ଦକ୍ଷତା ବହୁତ। ଦେଖ, ଗୋଟେ ଭୌତିକ ସମ୍ବଳ ଅଛି, ତାକୁ ମୂଲ୍ୟବାନ ସମ୍ବଳ ପରିଣତ କରିବାରେ ମାନବର ଦକ୍ଷତା ବହୁତ। କାରଣ ଗୋଟେ ଯେଉଁ ସୁନା ଆମେ ଦେଖୁଛେ, ଘରେ ବ୍ୟବହାର କରୁଛେ, ସେଇଟା ଆକ୍ଚୁଆଲି ସୁନା ନଥାଏ। ସେଇଟା କ'ଣ ସୁନା ସହିତ ଆମର ପଥର ମିଶିକି ଥାଏ, ସୁନା ସହିତ ଶିଳା ମିଶିକି ଥାଏ। କିନ୍ତୁ ଆମ ମାନବର ଜ୍ଞାନକୌଶଳ ଫଳରେ ଆମେ ସେ ଶିଳା ଆଉ ସେ ସୁନା, ସେ ଧାତୁକୁ ଅଲଗା କରିପାରୁ, ଯାହାଫଳରେ କ'ଣ ହୁଏ, ଆମେ ସେ ଧାତୁକୁ ବ୍ୟବହାର ନେଇପାରୁ। ବୁଝିପାରୁଛ ନା? ସେଇଥିପାଇଁ ଆମର ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପଢ଼ ଓ ଚିନ୍ତା କର, ଏଗୁଡ଼ିକ ତୁମେ ଚିନ୍ତା କରିପାରିବ। ବର୍ତ୍ତମାନ ଚାଲ ଆମେ ଦେଖିବା ସମ୍ବଳ। ଆମେ ଦେଖିଲେ ସବୁ କିଛି ସମ୍ବଳ, ତାପରେ ସମ୍ବଳ ସଂରକ୍ଷଣ ଦେଖିବା। ସମ୍ବଳ ସଂରକ୍ଷଣ କ'ଣ ନା ଦେଖିବ ଧୀରେ ଧୀରେ ଆମକୁ ଦେଖ, ତୁମେ ନିଜେ ଭାବ, ଆଜି ଆମେ ଏଇଭଳି ପେଟ୍ରୋଲ ବ୍ୟବହାର କଲା ଫଳରେ ଦିନେ ନା ଦିନେ ପେଟ୍ରୋଲ ସରିଯିବ, ଆମେ ଜାଣିଛେ। କାରଣ ପେଟ୍ରୋଲ ଯେଉଁ ଖଣି ଅଛି, ଖଣିରେ କିଛି ଲିମିଟେଡ଼ ଅଛି। ଏମିତି ନାହିଁ କି ଖଣିରେ ଖାଲି ଭରପୁର ହେଇକି ଅଛି, କିଛି ଗୋଟେ ପର୍ଯ୍ୟନ୍ତ ଅଛି। ଯେତେବେଳେ ସେଇଟା ସରିଯିବ, ଖଣିରୁ ପେଟ୍ରୋଲିୟମ୍ ସରିଯିବ, ସେତେବେଳେ ଆମେ ପେଟ୍ରୋଲ ବ୍ୟବହାର କରିପାରିବା କି ନାଇଁ ନା? ତ ଆଜି ଆମେ କ'ଣ ପାଇଁ କିଛି ଲୋକ ଯଦି କ'ଣ ପାଇଁ ଆମେ ଏ ପେଟ୍ରୋଲକୁ ଏତେ ଇଏରେ ଖାମଖିଆଲିରେ ନେଉଛେ କି ପେଟ୍ରୋଲଟାକୁ ଯେମିତି ନାହିଁ ସେମିତି ବ୍ୟବହାର କରିଦେଉଛେ ଗାଡ଼ିରେ? ଗୋଟେ କ'ଣ ଆମେ ଏଇଠୁ କିଛି ବାଟ ଯେଉଁଥିରେ ସାଇକେଲରେ ଯାଇପାରିବେ, ଯେଉଁଠି ଚାଲିକି ଯାଇପାରିବେ, ସେଠି ଆମେ ଗାଡ଼ି ନେଇକି ଯିବାର ଆବଶ୍ୟକତା କ'ଣ ରହୁଛି? ସହଜେ ଆମର ଟଙ୍କା ମଧ୍ୟ ସରୁଛି, ସହଜେ ଆମର କ'ଣ ଆମ ପରବର୍ତ୍ତୀ ପିଢ଼ି ପାଇଁ ଅସୁବିଧା ରଖୁଛେ। ତ ନିଶ୍ଚିତ ମନେ ରଖ କି ଯେଉଁଠି ଜଳ ନଷ୍ଟ ହେଉଛି କି ଯେଉଁ ଜିନିଷ ସରିଯିବ, ତୁମେ ଦେଖ, ଏଇ ବିଷୟ ତୁମକୁ ପଢ଼େଇବାର କାରଣ କ'ଣ?
ଏ ବିଷୟ ପଢ଼େଇବାର କାରଣ ହେଉଛି, ଆପଣମାନେ ହେଉଛ, ତମେମାନେ ହେଉଛ ଆମ ଦେଶର ଭବିଷ୍ୟତ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କୌଣସି କ'ଣ ଅସୁବିଧା ହେବ, ତୁମେ ଜାଣିପାରିବ କି ଏଇ ଜିନିଷ ହେଲେ ଆମର ଅସୁବିଧା ହେଉଛି, ତୁମେ ଏହାକୁ କରିବାନି। ଜଳ ନଷ୍ଟ କରିବନି କେବେ ବି। ଆଉ କୌଣସି ସରିଯାଇଥିବା ସମ୍ବଳ, ଯେଉଁଟା ନବୀକରଣ ଯୋଗ୍ୟ ନୁହେଁ, ସେଇ ସମ୍ବଳ କେବେ ବି ନଷ୍ଟ କରିବ ନାହିଁ। ତ କ'ଣ ହେଲା ନା ସମ୍ବଳର ଏଇଟା ମନେ ରଖିଦେବ, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ଯୋଗ୍ୟ ପାଇଁ ଯଥେଷ୍ଟ ସମୟ ଦେବାକୁ ହିଁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ? ସମ୍ବଳର ସଯତ୍ନ ବିନିଯୋଗ ନେବା, ସମ୍ବଳକୁ ଯତ୍ନ କରିବା ଏବଂ ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ ବୋଲି କୁହାଯାଏ। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ଧାରଣୀୟ ବିକାଶ କାହାକୁ କୁହାଯାଏ ନା ସମ୍ବଳ ବିନିଯୋଗ, ସମ୍ବଳ ଆମେ କେତେ ବ୍ୟବହାର କରିବା, କେତେ ଆମର ଆବଶ୍ୟକତା ଅଛି, ତାକୁ ଆମ ପରବର୍ତ୍ତୀ ପିଢ଼ି ପାଇଁ ସଂରକ୍ଷଣ କରି ରଖିବା ଏବଂ ସମ୍ବଳର ସନ୍ତୁଳନ ରକ୍ଷା କରିବା ପାଇଁ କରିବାଟା ହେଉଛି ଆମର କ'ଣ? ଧାରଣୀୟ ବିକାଶ। ବୁଝିପାରିଲ? ସମ୍ବଳ ସଂରକ୍ଷଣ ବିଭିନ୍ନ ଉପାୟରେ କରାଯାଇପାରିବ। କେମିତି ନା ବ୍ୟବହାର ହ୍ରାସ କରିବା। ଅର୍ଥାତ୍ ଆମେ ବର୍ତ୍ତମାନ ଯେଉଁଠିକି ଚାଲିକି ଯାଇପାରୁଛେ, ଯେଉଁଠିକି ସାଇକେଲ ଯାଇପାରୁଛେ, ସେଠି ଗାଡ଼ିରେ ଯାଉଛେ। ଯଦି ଆମେ ଗାଡ଼ିରେ ନ ଯିବା, ତାହେଲେ ଆମର କ'ଣ ବ୍ୟବହାର କମେଇଲେ, ଆମେ ଗାଡ଼ିରେ ନ ଗଲେନି, ତ ଆମର ପେଟ୍ରୋଲ ବଞ୍ଚେଇଲା। ଆଉ କ'ଣ କରିପାରିବା? ପୁନଃଚକ୍ରୀକରଣ କରିପାରିବା। ପୁନଃଚକ୍ରୀକରଣରେ ତୁମେ କ'ଣ କରିପାରିବା? ଦେଖ, ତୁମ ପାଖରେ ଖାତା ରହୁଛି, ତ ଖାତାଟାକୁ ନା ରଦିବାଲାଙ୍କୁ ଦେଇଦିଅ। କାହିଁକି ରଦିବାଲାଙ୍କୁ ଦେଇଦିଅ ନା ରଦିବାଲାଙ୍କୁ ଦେଲା ପରେ ସେ ଖାତା ଯିବ କେଉଁଠିକି? ଗୋଟେ ଏମିତି ଜାଗାକୁ ଯିବ ଯେଉଁଠି ଖାତା ପୁନଃଚକ୍ରଣ ହେବ। କାଗଜରୁ ଆଉ କ'ଣ କାଗଜଟାକୁ ନେଇକି କାଗଜରୁ ମଇଳା କାଢ଼ି ଦେଇକି ଯେଉଁଟା ତୁମେ ଲେଖିଛ ସିଆଇ, ଆଉ ଥରେ ସେଥିରୁ କାଗଜ ତିଆରି ହେବ, ଆଉ ଥରେ କ'ଣ କାଗଜ ପୁନଃଚକ୍ରଣ ହେବ। ତ ଏଇଟା କାଗଜକୁ ରଦିବାଲାକୁ ଦେବା ଖରାପ ନୁହେଁ। ଯଦି ତୁମର ସରିଯାଇଛି କାଗଜ, ଯେଉଁଟା ନଷ୍ଟ ହେଇଯାଇଛି, ସେଗୁଡ଼ିକ ତୁମେ ରଦିବାଲାଙ୍କୁ ଦେଇପାରିବ। ଏଇଟା ତୁମେ କ'ଣ ପୁନଃଚକ୍ରୀକରଣ, ବୁଝିପାରୁଛ ନା? ପୁଣି ଥରେ ସେଇଟାକୁ ଆମେ ଚକ୍ରୀକରଣ କରାଗଲା। କାଗଜ ଥରେ ସରିଲା, କାଗଜକୁ ନା ଆମେ 6ରୁ 7 ଥର ପୁନଃଚକ୍ରୀକରଣ କରିପାରିବା। ଅର୍ଥାତ୍ ଆମେ ଯେଉଁଟା ପୁରା ପୁରା ଗଛରୁ ତିଆରି ହେଇକି ଯେଉଁ ପେପରଟା ଆସିଲା, ସେଇଟା ପରେ ଆମେ 6ରୁ 7 ଥର ତାକୁ ପୁନଃଚକ୍ରୀକରଣ କରିପାରିବା। ବୁଝିପାରିଲ ନା? ତ ଏଇଭଳି ପୁନଃଚକ୍ରୀକରଣ ତୁମେ ମଧ୍ୟ କରିପାରିବ। କାଗଜ କେବେ ଫୋପାଡ଼ିବନି। ଯେଉଁ କାଗଜ ରଖିଥାଅ ଗୋଟେ ଜାଗାରେ, ଯେମିତି ରଦିବାଲାଙ୍କୁ ଦେଇଦିଅ। ତାପରେ କ'ଣ ପୁନଃ ବ୍ୟବହାର ମଧ୍ୟ କରିପାରିବା। ପୁଣି ଥରେ ଆମେ ବ୍ୟବହାର ମଧ୍ୟ କରିପାରିବା। ଧରିନିଅ ଆମ ପାଖରେ ଗୋଟେ ଜିନିଷ ଅଛି, ଏ ଯେଉଁ ଆମର କ'ଣ ଯେମିତି ପେନ୍ ଆମେ ୟୁଜ୍ କରୁଛେ, ପ୍ଲାଷ୍ଟିକ୍ ପେନ୍, ତ ଆମେ ତାକୁ ଫୋପାଡ଼ିବାର ଅଛି। ଯଦି ଫୋପାଡ଼ିକି ନ ତାକୁ ନ ଫୋପାଡ଼ି ତାକୁ ପେନ୍ ଷ୍ଟାଣ୍ଡ ବନେଇ ପାରିବା, ତା ଦ୍ୱାରା କୌଣସି ଡିଜାଇନ୍ ବନେଇ ପାରିବା, ତାକୁ ପୁଣି ଥରେ ବ୍ୟବହାର କରିପାରିବା, ତ ସେଇଟା ଆମ ପାଇଁ ଭଲ ହେବ ନା? ତ ଏଇ ତିନିଟା ଉପାୟରେ ଆମେ ସମ୍ବଳ ସଂରକ୍ଷଣ କରିପାରିବା। କ'ଣ? ଗୋଟେ ହେଲା ବ୍ୟବହାର କମେଇକି, ଆଉ ଗୋଟେ ହେଲା ପୁନଃଚକ୍ରୀକରଣ ପଦ୍ଧତି ଆପଣାଇକି, ଆଉ ଗୋଟେ ହେଲା ପୁନଃ ବ୍ୟବହାର, ପୁଣି ଥରେ ବ୍ୟବହାର କରିକି। ବୁଝିପାରିଲ? ତ ଏଇ ତିନିଟା ଆମେ କାମ କରିପାରିବା। ତାପରେ ଆସିଲା ଆମର ଏଇଠି ଯାହା ତୁମ ପାଇଁ କାମ ରହିଲା, ଆଉ କିଛି ତୁମେ ଜାଣିବାର ଜିନିଷ ରହିଲା। ବୁଝିପାରିଲ? ତ ନିଶ୍ଚିତ ଭାବରେ ଏଗୁଡ଼ିକ ଟିକେ ଥରେ ପଢ଼ି ନେବ। ତ ବର୍ତ୍ତମାନ ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ ପ୍ରଶ୍ନାବଳୀ ଦେଖିବା। ତ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଆପଣମାନେ କିଛି ଗୋଟେ କମେଣ୍ଟ ଦେଇପାରିବେ ଭଲ ପାଇବା ଭଳି। ତ ଦେଖା ପରବର୍ତ୍ତୀ ଭିଡ଼ିଓରେ ସାଙ୍ଗମାନେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।